ଯାହା କୁହ, ଚୁଟି କେରାଟା ହେଇଛି, ବାନ୍ଧିଦେଲେ ବାବା, ଖୋଲିଦେଲେ ମାତା, ଆଉ ନଣ୍ଡା ହେଇଗଲେ ମାରନ ଚକମାଚୁର। ଯା ଯା, ଜଲ୍ଦି ଯା, ଶୁଖିଥିବ ଯା। ଏଇ ଦେଖ, କାହାକୁ କଣ କହିବ, ରାକ୍ଷୀଟାରେ ମୁଁ ସକାଳୁ ନିମ୍ବ ସାବୁନ ଗାଧେଇକି ରେଡି ହେଇଗଲାଣି, ଇଏ 8ଟା ହେଲାଣି ଶୋଇଛି। ଏଇ, ଆରେ ଉଠୁନୁ, ଆରେ ଆଜି ରାକ୍ଷୀ ପୂର୍ଣ୍ଣିମାଟା, ରାକ୍ଷୀ ବାନ୍ଧିବୁନି କି? ଉଠେ, ଆଜି ରାକ୍ଷୀ ପୂର୍ଣ୍ଣିମା, ଯାଉନୁ।
ଟିକେ ମା ଓଡ଼ିଆଣୀ, ବାପ ବିହାରୀ, ଧନ୍ଦାଟା କିନ୍ତୁ ଦୋ ନମ୍ବରୀ। ଭଲରେ ଭଲରେ ମୋ ମାର ପାଉଣାଟା ଦେଇଦବ କହୁଛି ମାମୁଁ, ଆଉ ଯଦି ନଦିଅ ମାମୁଁ ଟିକେ।
ଚିହ୍ନିଛୁ ମତେ? ମୁଁ ଜାନକୀ, ଏମିତି ପିଟିବି ତୋ ଯାତ୍ରା ଡାଇଲଗ ସବୁ ଛଡେଇ ଦେବି। କହିଲା କଣ ନା କେକେ କେକେ ନା ପାଉରୁଟି। ଏ, ତୁ କଣ ଘୋଡ଼ା ଭଳିଆ ଆସୁଛୁ? ବସ ଏଠି।
ଏଇଠି ବସିବି।
ଆଉ ତୁ ରାକ୍ଷୀ ବାନ୍ଧି ବୋଲି କଣ ମୁଁ ଟେଣ୍ଟ ହାଉସରୁ ତୋ ପାଇଁ ବାହାଘର ସୋଫା ମଗେଇବି? ଏଟା ଆଣ୍ଠା ଏଠି।
ମୁଁ କାହିଁ ଏଠି?
ତତେ କହିଲି ଆଣ୍ଠା।
ଏ ବୋଲ ବୋଲ।
ଆଣ୍ଠା। ଏଇ, ତୁ ଏଠି ଆଇଛୁ, ବସ।
ତାପରେ
ହଁ।
ମୋ ଉପରେ ବସିବ।
ବାବେ ଭଣଜା, ବୁଝିପାରିଲୁ ତୁ?
ଏ ଟୋକା ଧଇଲୁ।
ତୁ ରାକ୍ଷୀ ପିନ୍ଧିବୁ, ମୁଁ ଧରିବି।
ଦେ ମୋ ପାଉଣା ଦେ ଏବେ।
ଏ ହେ ଅପା, କଣ କରିବି, ସବୁ ଅନର୍ଥ ହେଇଗଲା।
ଆରେ କଣ ହେଲା?
ସତ କଥା, ଆଜି ଯାଏ ମୁଁ ତତେ ସେମିତି କିଛି ଦେଇନି, ହେଲେ ସୁରାଟ ବ୍ୟାଙ୍କରେ ତୋ ପାଇଁ ମୁଁ ମାସକୁ 3000 ଟଙ୍କା ଲେଖା ରଖୁଥିଲି, 60,000 ଖଣ୍ଡେ ହେଇଯିବନି।
ହେ, 60,000 ଟଙ୍କା? ତୁ ଯାଉନୁ ନେଇକି ଆସିବୁ।
ଯିବି ଯେ, ହେଲେ କେମିତି ଯିବି, ପଇସା ନାହିଁ ପରା ମୋ ପାଖରେ।
ହଁ ହଁ, ତୁ ବ୍ୟସ୍ତ ନା, ତୁ ରେଡି ହେଇକି ଥା, ମୋ ସୁଭଦ୍ରା ପଇସା ଆସିଲେ ମୁଁ ତତେ ଦେବି, ତୁ ଯାଇକି ନେଇକି ଆସିବୁ।
ହଁ ହଁ, ଆଉ ତୁ ପଇସାଟା ଦେଲା ମାନେ ମୁଁ ଯିବି ସାଙ୍ଗେ ସାଙ୍ଗେ ନେଇକି ଆସିବି। ଆଉ ନେଇ ଆସିବି।
ହଉ ହଉ, ଠିକ ଅଛି।
ତୁ ପୁଣି ଶଙ୍କୁନି ଫାଶରେ ଫସିଗଲ ବୋଉ। ଇଏ ଦବା ପାଟି ନୁହଁ, ଖାଲି ନବା ପାଟି।